ବଡ଼ ବଡ଼ ସାପ ରହୁଛନ୍ତି ଏଠି?
ହଁ, ଏଠି ବହୁତ ବଡ଼ ସାପ ବି ଏଠି ଅଛନ୍ତି। ଛେଳି ବି ଗିଳି ଦଉଛନ୍ତି, ବାରହାକୁ ବି ଧରିଥିଲେ, ଗାଈ ବି କେତେ ଅଛନ୍ତି ଜଙ୍ଗଲରେ ବି ଏଠି।
ବାରହା ଜଙ୍ଗଲରେ ରହୁଛନ୍ତି ଏଠି?
ହୁଁ, ବାଘ ନାହାନ୍ତି ଆଉ ଭାଲୁ ନାହାନ୍ତି, ବାକି ସବୁ ଅଛନ୍ତି। ହାତୀ ଅଛନ୍ତି ପ୍ରବଳ ଏଠି।
ସିଂହ ନାଇଁ? ସିଂହ ନଥିବେ, ବାଘ ସିଂହ ନାହାନ୍ତି।
ସିଂହ ନାହାନ୍ତି, ଭାଲୁ ଏମାନେ ନାହାନ୍ତି।
ମୟୂର ଦେଖାନ୍ତି ଏଠି?
ମୟୂର ପ୍ରଚୁର, ମୟୂର ପ୍ରଚୁର ମୟୂର।
ମୟୂର ତ ଆବାଜ ଶୁଭା ଯାଉଛି ଚାରିଆଡ଼େ। ଆଉ ମୟୂର ଆବାଜ ଏବେ ବି ଚାରିଆଡ଼େ ପୁରା କଣ ହଉଛି, କାନରେ ବାଜୁଛି।
ଭାଲୁ ଆମର ଯୋଉ ଖାଇ କାଜୁ ଫଳ ଖାଇଲେ ସେ ଫଳ ଡାଇଜେସନ କରିପାରିଲେନି, ଯାହାଦ୍ୱାରା ସେମାନେ ପଏଜନ ହେଇକି ମରିଗଲେ ସବୁ। ଭାଲୁ ସଂଖ୍ୟା ପୁରା ଏଠି ବୁଡ଼ିଗଲେ।
ଭଲ ନାଇଁ, ଭଲ ଭଲ ଗୋଟେ କାରଣ ନାଇଁ କି ଆମେ ଜାଣିବାକୁ ପାଇଲେ।
ବିଲୁପ୍ତ ହେଇଯାଇଛି ଭାଲୁ ସଂଖ୍ୟା ଆଉ। ନିହାତି।
କାଜୁ ଫଳଟା ଗାଈମାନେ କଣ ସେଟା, ଗାଈମାନେ ଅଧ କିଲୋ ଲେଖା ଦଉଛନ୍ତି ମଞ୍ଜି ଯାଇକି ଘରେ ଦଉଛନ୍ତି।
କାର୍ଯ୍ୟ
ଗୋଟେ ଗାଈ ଅଧ କିଲେ କିଲେ, ମାନେ ଗାଈ ପାକୁଳି କରି କରି ସବୁ ବାହାରକୁ କାଢନ୍ତି ଖୁଣ୍ଟ ମୂଳେ ବସିକି।
ସେଟା
କାଜୁ ଖାଉଛନ୍ତି ଗାଈ?
ଲଙ୍କା ମାଟା ଖାଇଗଲେ, ସେ ଫଳଟା
ହଁ
ଖାଇଗଲେ
ଖାଇଲେ ସେମାନେ ରାତିରେ ଘରେ ଯାଇକି ଶୋଇବେ, ପଝା କରିବେ ପେଟରୁ କାଢିକି, ପଝା କଲାବେଳେ ସେ ମଞ୍ଜିଟାକୁ ତଳକୁ
ହଁ।
ବାହାର କରିବା ସେଟା,
ତଳକୁ ପୁରା ଅକ୍ଷତ ଅବସ୍ଥା ମଞ୍ଜି ବାହାରି ପଡ଼ିବ।
ମଞ୍ଜିଟା ଅକ୍ଷତ ଅବସ୍ଥାରେ ବାହାରୁଛି ବାହାରକୁ।
କିନ୍ତୁ ଏଟା ଇଏ କରିପାରିବେନି ବୋଧେ ଆଉ।
ମାଲିକଟା
ସେଇଟାକୁ ନେଇ ବିକି ହବନି?
ବିକି ହବ, ଏଟା ବିକି ହବ
ହଁ, ସେମାନେ ବିକା ହଉଛି ବା। ମାଲିକ ଗୋଟେ ଗାଈଠୁ ପର ଡେ 1.5 କିଲୋ ପାଖେ ମଞ୍ଜି ଦଉଛି ଗୋଟେ ଗାଈ।
ନା? ସେଟା ଭାଲୁ ଏମିତି କରିପାରିବେନି ବୋଧେ, ନାଇଁ?
ଭାଲୁ ସେଟା କରିବେ।
ନା, ଭାଲୁ ସେମିତି ସିଷ୍ଟମ ନାହିଁ ସେଇଟା।
ମରିଯାଇଥିବ ଆଉ।
କେବଳ ଗାଈମାନେ ଅଛି ସିଷ୍ଟମରେ, ମାନେ ଗାଈ ଶୋଇକି ପଝା କରୁଥିବେ ଦେଖ ଆମ୍ବ।
ହୁଁ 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 ପାଖୁଳାନ୍ତି ଏଗୁଡ଼ା, ପାଖୁଳାନ୍ତି ଏଇଟା ଆଉଥରେ ହଜମ କରିବା ପାଇଁ ପାଖୁଳାନ୍ତି।
ବାସ୍ ବାସ୍, ଆଉ ସେ ପେଟରୁ ବାହାର କରନ୍ତୁ।
ହୁଁ
ଫାଷ୍ଟ ଥରେ ଚୋବେଇ ଚୋବେଇ ଗିଳି ଦେଲେ, ଆଉ ଥରେ ବାହାର କରନ୍ତୁ।
ହୁଁ।
ଆଉ ଟାଇମ୍ କେତେ ହେଲା ଦେଖିଲ? ଟାୱାର ନାଁଟା ପାଇବନି। ଆଚ୍ଛା, ଦିଦି ନଥିଲେ ଆମେ ଟିକେ ଆଉ ବୁଲିକି ଆସନ୍ତି। ଆଉ
ହଉ ଚାଲ।
ମୁଁ ତ କହୁଛି ରହିଯାନ୍ତା, କିଛି ନାହିଁ। ତମ ଦରବାର ଅଛି, ଘରେ ଅଛନ୍ତି, ବାପା ଅଛନ୍ତି, ଆଉ କଣ?
ତ ଇଏ ଥିଲା ଡମ୍ପଡ଼ ବାସ୍ତା ଆଉ।